ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, who discover the Harappa civilization? ମାନେ ହଡ଼ପ୍ପା ସଭ୍ୟତା କିଏ ଡିସ୍କଭର କରିଥିଲେ? କ'ଣ ହେବ ଆନ୍ସର୍? ହଡ଼ପ୍ପା ସଭ୍ୟତା କିଏ ଡିସ୍କଭର କରିଥିଲେ? ଆନ୍ସର୍ ହେଇଯିବ ଆପଣଙ୍କ ଦୟାରାମ ସାହାନୀ ହେଇଯିବ ରାଇଟ୍ ଆନ୍ସର୍। ଦୟାରାମ ସାହାନୀ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ହରପ୍ପା ସିଭିଲାଇଜେସନ୍ କିଏ ଡିସ୍କଭର କରିଥିଲେ? ଦୟାରାମ ସାହାନୀ। The ruler who gave up the body of fasting like a true Jain monk, who was it? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଶାସକ ଯିଏକି ଜଣେ ବୁଦ୍ଧ ଭିକ୍ଷୁଙ୍କ ଭଳିଆ କ'ଣ ହେଇକି ଆମର ଫାଷ୍ଟିଂ କରିକି ନିଜ ଦେହତ୍ୟାଗ କରିଥିଲେ, ତାଙ୍କ ନାଁ କ'ଣ? ବିନ୍ଦୁସାର, ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ଅଦର୍ସ। ସାଦା କ୍ୱେଶ୍ଚନ୍ ଏଇଟା। କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଶାସକ ଯିଏକି ଗୋଟେ ବୌଦ୍ଧ ଜୈନ ଭିକ୍ଷୁ ଭଳିଆ କ'ଣ କରିଥିଲେ? ନିଜର ଫାଷ୍ଟିଂ କରିକି ନିଜର ବଡ଼ିକୁ ତ୍ୟାଗ କରିଥିଲେ, ସେଟା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। The first battle of Tarain 1191 was fought between whom? ମାନେ ଯେଉଁ 1191 ମସିହାରେ ଯେଉଁ ହେଇଥିଲା ତରାଇନ୍ ଯୁଦ୍ଧ, ସେଥିରେ କେଉଁମାନେ ଯୁଦ୍ଧ ଲଢ଼ିଥିଲେ? ମହମ୍ମଦ ଗୌରୀ ଭୀମା, ମହମ୍ମଦ ଗୌରୀ ଆଣ୍ଡ ପୃଥ୍ୱୀରାଜ ଥାର୍ଡ଼, ମହମ୍ମଦ ଗୌରୀ ଆଣ୍ଡ ଜୟସିଂ ଆଉ ମହମ୍ମଦ ଗୌରୀ ଆଣ୍ଡ ଅଜୟ ପାଲ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଭୀମ ତ ଆସିବନି, ଏଠି ଆପଣ ଜୟସିଂ ଆସିବନି କି ଅଜୟ ପାଲ ଆସିବନି, ଅବଭିୟସଲି ପୃଥ୍ୱୀରାଜ ଆସିବ। ଠିକ୍ ଅଛି, ପୃଥ୍ୱୀରାଜ ଆଉ ମହମ୍ମଦ ଗୌରୀ 1191 ମସିହାରେ ତରାଇନ୍ ଯୁଦ୍ଧ ହୋଇଥିଲା। Next question, separate Bengal from Mughal Empire. ମାନେ ମୁଗଲ ଶାସକରୁ ବେଙ୍ଗଲକୁ କେବେ ଅଲଗା କରାଗଲା? କିଏ ଅଲଗା କରିଥିଲେ? ସେପାରେଟ୍ ଫ୍ରମ୍ ମୁଗଲ ଏମ୍ପାୟାର କିଏ ଅଲଗା କରେ? ମୁର୍ଶିଦ କୁଲି ଖାନ, ଆଦତ ଖାନ, ସରଫରାଜ ଖାନ ଆଉ others. Separate Bengal from Mughal Empire, Mughal ଶାସକରୁ ବେଙ୍ଗଲ କିଏ ଅଲଗା କରିଥିଲେ? ମନେ ରଖନ୍ତୁ, ଆନ୍ସର୍ ହେବ ମୁର୍ଶିଦ କୁଲି ଖାନ, ମୁର୍ଶିଦ କୁଲି ଖାନ। Next question, when did widow remarriage take place? When did widow remarriage take place? ଦେଖନ୍ତୁ, ବିଧବା ପୁନର୍ବିବାହ କେବେ ଗ୍ରହଣ କରାଯାଇଥିଲା? କେବେ ପୁଣି ଏ ନିୟମ ଲାଗୁ ହୋଇଥିଲା ବିଧବା ପୁନର୍ବିବାହ? 1853, 1856, 1863, 1865। ବିଧବା ପୁନର୍ବିବାହ ମାନେ ୱିଡୋ ରିମ୍ୟାରେଜ୍ କେବେ ନିଆଯାଇଥିଲା? ଏଇଟା ହେଉଛି ଆପଣ 1856 ମସିହାରେ। ମନେ ରଖନ୍ତୁ, 1856। ଠିକ୍ ଅଛି, ଆନ୍ସର୍ ବି ହେଇଯିବ right answer. When did British adopt policy divide and rule? ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ଏଇ ପଲିସିକୁ କେବେ ବ୍ରିଟିଶ ମାନେ ଆପଣେଇ ନେଇଥିଲେ? 6 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? 1858 ପରେ। ଠିକ୍ ଅଛି, 1858 ପରେ ଆପଣଙ୍କର ଡିଭାଇଡ୍ ଆଣ୍ଡ ରୁଲ୍କୁ, ଏଇ ପଲିସିକୁ ବ୍ରିଟିଶ ମାନେ ଆଡପ୍ଟ କରିଥିଲେ। How many years did the civil war England last? ମାନେ ଇଂଲଣ୍ଡ ଯେଉଁ ଗୃହଯୁଦ୍ଧ ହେଇଥିଲା, ସିଭିଲ୍ ୱାର୍ ହେଇଥିଲା, ସେଟା କେତେ ଦିନ ଚାଲିଥିଲା? ମନେ ରଖ, 7 ଇୟର୍ ଚାଲିଥିଲା, 7 ଇୟର୍। ଠିକ୍ ଅଛି, ଆନ୍ସର୍ କ'ଣ ହେବ? 7 ଇୟର୍ ହେବ right answer, 7 year. Next question, where did Aryan come from India? ମାନେ ଆର୍ଯ୍ୟମାନେ ଭାରତକୁ କେମିତି ଆସିଥିଲେ, କେଉଁ ପଟୁ ଆସିଥିଲେ? ମନେ ରଖନ୍ତୁ, ଫ୍ରମ୍ ସେଣ୍ଟ୍ରାଲ ଏସିଆ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ କ'ଣ ହେବ? ସେଣ୍ଟ୍ରାଲ ଏସିଆରୁ ଆସିଥିଲେ ଆର୍ଯ୍ୟମାନେ ଭାରତକୁ। Next question, in which year in period was the composition of Ramayana Mahabharata? ମାନେ ରାମାୟଣ ଯେଉଁ ହେଇଛି ଆଉ ମହାଭାରତ ଯେଉଁ କମ୍ପୋଜିସନ୍ କରାଯାଇଛି, ସେଟା କେଉଁ ସମୟରେ କରାଯାଇଛି? Sindhu Valley period, Dravid period, Dravida period, Vedic period ଆଉ ଦେଇଛି ଆପଣଙ୍କର ତ ଆର୍ଯ୍ୟ ପିରିୟଡ଼। କେଉଁ ସମୟରେ ମହାଭାରତ ଆଉ କ'ଣ ଆପଣଙ୍କର ଯେଉଁ ରାମାୟଣ କମ୍ପୋଜିସନ୍ କରାଯାଇଥିଲା? ଏଟା କରାଯାଇଥିଲା ଆପଣଙ୍କର କେଉଁ ପିରିୟଡ଼ରେ? ଏଟା କରାଯାଇଥିଲା ଆପଣଙ୍କ ଆର୍ଯ୍ୟ ପିରିୟଡ଼ରେ, ଆର୍ଯ୍ୟ ଟାଇମ୍ରେ। ଠିକ୍ ଅଛି, ଆନ୍ସର୍ ଅପସନ୍ କ'ଣ ହେବ? ଆନ୍ସର୍ ଡି ହେଇଯିବ right answer, in Aryan period. Who founded the secret society Gupta Samaj? Secret society Gupta Samaj ହେବ ଏଠି। ଗୁପ୍ତ ସମାଜ, ଗୁପ୍ତ ସମାଜକୁ କିଏ ଫାଉଣ୍ଡ କରିଥିଲେ? ହର୍ଷବର୍ଦ୍ଧନ, ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ବ୍ରହ୍ମଗୁପ୍ତ। Who founded the secret society ମାନେ ଗୁପ୍ତ ସମାଜ? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣ ଚନ୍ଦ୍ରଗୁପ୍ତ ହେବ ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ଯିଏକି ଗୁପ୍ତ ସମାଜକୁ କ'ଣ କରିଥିଲେ? ଫାଉଣ୍ଡ କରିଥିଲେ। Next question, the second battle of Panipat was between whom? Panipat second ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? 11 number question, second battle of Panipat was between whom? Answer ହେବ ଆପଣଙ୍କ ଭଗମ ଖାନ ଆଉ ହେମୁ। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କର ଭଗମ ଖାନ ଆଉ ହେମୁଙ୍କ ମଧ୍ୟରେ ହେଇଥିଲା। ଏଥିରେ ହେମୁ ଜିତିଥିଲେ। ଠିକ୍ ଅଛି, next question, where was Muhammad Ghori ruling? Mohammad Ghori କେଉଁଠି ଶାସକ ଥିଲେ, କେଉଁଠି ଶାସନ କରୁଥିଲେ? ସାଦା କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣଙ୍କର ଆଫଗାନିସ୍ତାନ। ଠିକ୍ ଅଛି, ମହମ୍ମଦ ଗୌରୀ ଆଫଗାନିସ୍ତାନରେ ଶାସନ କରୁଥିଲେ, ଆଫଗାନିସ୍ତାନ ହେବ right answer. Mastani was the ruler of which ruler? ଦେଖନ୍ତୁ, ଏଇଟା ସାଦା କ୍ୱେଶ୍ଚନ୍। ଏଇଟା ହେଉଛି ଆପଣ ବାଜିରାଓ ପେଶୱା। ବାଜିରାଓ ମସ୍ତାନୀ ଦେଖିତେ ଫିଲ୍ମ, ବାଜିରାଓ ମସ୍ତାନୀ। Next question, which Muslim ruler was the first to win the Bihar state? ମାନେ କେଉଁ ମୁସଲିମ ରୁଲର ଯିଏକି ବିହାର ଷ୍ଟେଟ୍କୁ ପ୍ରଥମେ ଜିତିଥିଲେ? ୱିଣ୍ଡ, ଖିଲିଜି, ତୁଲାକ ଆଉ ଗେଙ୍ଗିସ୍ ଖାନ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ ଖିଲିଜି ହେଇଯିବ ରାଇଟ୍ ଆନ୍ସର୍। ବିହାରକୁ ପ୍ରଥମେ କେଉଁ ମୁସଲିମ ଶାସକ ମାନେ ରୁଲର ଜିତିଥିଲେ? ସେଟା ହେଉଛି ଖିଲିଜି। In which city did the British set up their factories in the first Mughal period? ମାନେ ମୁଗଲ ସମୟରେ, ମୁଗଲ ସାମ୍ରାଜ୍ୟ ସମୟରେ, ମୁଗଲ ସମୟରେ ବ୍ରିଟିଶ ମାନେ କେଉଁଠି ତାଙ୍କର ପ୍ରଥମ ଫ୍ୟାକ୍ଟରୀ ତିଆରି କରିଥିଲେ? ମାଡ୍ରାସ, କୋଲକାତା, ମୁମ୍ବାଇ। ଆନ୍ସର୍ କ'ଣ ହେବ? ଅବଭିୟସଲି ଏଇଟା ଆପଣ କେଉଁଠି ହେବ? ଏଇଟା ମୁମ୍ବାଇରେ ବୋଧେ ଲାଗୁଛି। ଏଇଟା ଆନ୍ସର୍ ମୁମ୍ବାଇ ବୋଧେ ଲାଗୁଛି। ମୁମ୍ବାଇ ନା କୋଲକାତା କି ମାଡ୍ରାସ? ମାଡ୍ରାସ, ଚେନ୍ନାଇ। I Hope ଆପଣ ଚେନ୍ନାଇ ହେଇପାରେ। ଦେଖିବେ, ଡାଉଟ୍ ଅଛି ଟିକେ, ଡାଉଟ୍ ଅଛି, ଆପଣ ଦେଖିନେବେ ଟିକେ। Next question, what was the first auxiliary treaty? What was the first auxiliary treaty? Rebel Bloc, Nizam, Awadh, Jhansi. What was the first auxiliary treaty? Answer କ'ଣ ହେଇଯିବ? ଆନ୍ସର୍ ହେବ ଆପଣଙ୍କର ନିଜାମ ହେଇଯିବ right answer. Nizam auxiliary treaty ହେଉଛି ପ୍ରଥମ ଅକ୍ସିଲାରୀ ଟ୍ରେଟି ନିଜାମ। Who is the father of Carnatic music? Carnatic ମ୍ୟୁଜିକ୍ର father କାହାକୁ କୁହାଯାଇଥାଏ? କାର୍ନାଟିକ୍ ମ୍ୟୁଜିକ୍, କର୍ଣ୍ଣାଟକ ମ୍ୟୁଜିକ୍ ମାନେ କାର୍ନାଟିକ୍ ମ୍ୟୁଜିକ୍। ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ପୁରନ୍ଦର ଦାସ ହେଇଯିବ ରାଇଟ୍ ଆନ୍ସର୍। ପୁରନ୍ଦର ଦାସ ଯିଏକି କାର୍ନାଟିକ୍ ମ୍ୟୁଜିକ୍ର ଜନକ ବା father. Next question, in which region did the first Chinese traveller come to India? କେଉଁ ସମୟରେ ପ୍ରଥମ ଚାଇନିଜ୍ ଟ୍ରାଭେଲର ଇଣ୍ଡିଆକୁ ଆସିଥିଲେ? କାହା ସମୟରେ ଆସିଥିଲେ? ମନେ ରଖନ୍ତୁ, ଏଇଟା ତ ଆପଣଙ୍କ ଚନ୍ଦ୍ରଗୁପ୍ତ ସେକେଣ୍ଡ ସମୟରେ ଆସିଥିଲେ। ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ସେକେଣ୍ଡ ସମୟରେ, ଚନ୍ଦ୍ରଗୁପ୍ତ ସେକେଣ୍ଡ ସମୟରେ। ଆନ୍ସର୍ ହେବ ସେକେଣ୍ଡ ମାନେ କେଉଁଟା ଆନ୍ସର୍ ହେବ? ସମୁଦ୍ରଗୁପ୍ତ ରାଇଟ୍ ଭୁଲ, ଚନ୍ଦ୍ରଗୁପ୍ତ ଫାର୍ଷ୍ଟ ଭୁଲ, ହର୍ଷବର୍ଦ୍ଧନ ମଧ୍ୟ ଭୁଲ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ ଚନ୍ଦ୍ରଗୁପ୍ତ second. Which of the following Mughal rulers is called by the name of Princess of Builders? ମାନେ କେଉଁ ଶାସକକୁ, କେଉଁ ମୁଗଲ ଶାସକକୁ ପ୍ରିନ୍ସେସ୍ ଅଫ୍ ବିଲ୍ଡର କୁହାଯାଉଥିଲା? ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଆମେ ଶାହଜାହାନ କହିପାରିବା। ଶାହଜାହାନ ଯିଏକି ବହୁତ ସାରା ତାଜମହଲ ମଧ୍ୟ ଶାହଜାହାନ ତିଆରି କରିଛି। ତାଜମହଲ କିଏ ତିଆରି କରିଛି? ଶାହଜାହାନ ତିଆରି କରିଛି। ସେଥିପାଇଁ ତାକୁ ପ୍ରିନ୍ସ ଅଫ୍ ବିଲ୍ଡର, ମାନେ ବହୁତ ଜିନିଷ ସେ ତିଆରି କରିଛି, ତାକୁ ସେଥିପାଇଁ ଆମେ ପ୍ରିନ୍ସେସ୍ ଅଫ୍ ବିଲ୍ଡର କୁହାଯାଇଥାଏ। କାହାକୁ? ଶାହଜାହାନକୁ। ଦେଖନ୍ତୁ, ଏହାର PDF ଆପଣ କେମିତି ଡାଉନଲୋଡ଼ କରିବେ ମୁଁ ଆପଣଙ୍କୁ କହିବି, ଆଉ ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ନହେଲେ ଆପଣ ଯାଇକି ଡାଉନଲୋଡ଼ କରିନେବେ। digitalodsha.digitalodshaedu.in, digitalodshaedu.in। ମୁଁ ବି ଯାହା ବି PDF upload କରିବି ନା, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବାର କେତେବେଳେ ଆପଣ ମୋବାଇଲରେ ଓପନ୍ କଲେ ଏଠି ଆପଣ ରେଡ଼୍ କଲର୍ ଗୋଟେ ବଟନ୍ ଦେଖାଯିବ, ଗୋଟେ ବେଲ୍ ଆଇକନ୍ ଦେଖାଯିବ, ସେଠି କ୍ଲିକ୍ କରିକି ଆପଣ ଏହାକୁ ସବସ୍କ୍ରାଇବ୍ କରିନେବେ। ଯେତେବେଳେ ମୁଁ ନୂଆ ଆପଣଙ୍କୁ ଅପଲୋଡ଼ କରିବି, କୌଣସି ବି PDF upload କରେ, ଆପଣ ପାଖରେ ହଠାତ୍ ପହଞ୍ଚିଯିବ, ମେସେଜ୍ ପହଞ୍ଚିଯିବ, ଆପଣ ସବୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ସେଥିପାଇଁ ଆପଣ ଏହାକୁ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ଚାହୁଁଛନ୍ତି ଡେଲି PDF ପାଇଁ। ଯାହା ବି କ୍ଲାସ୍ ହେଉଛି ମୁଁ ଆପଣଙ୍କୁ PDF ଦେଇଦେବି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Was the last guru of Sikh community? ମାନେ ଶିଖ ଜାତିର ଲାଷ୍ଟ ଗୁରୁ କିଏ ଥିଲେ? 20 ନମ୍ବର କ୍ୱେଶ୍ଚନ୍। ମାନେ ଦେଖନ୍ତୁ, ଆନ୍ସର୍ ହେବ ଆପଣ ଗୁରୁ ଗୋବିନ୍ଦ ସିଂ ହେଉଛି ରାଇଟ୍ ଆନ୍ସର୍। ଗୁରୁ ଗୋବିନ୍ଦ ସିଂ ଯିଏକି ଶିଖ କମ୍ୟୁନିଟିର ଲାଷ୍ଟ ଗୁରୁ ଥିଲେ। Next question, where did the Kuchipudi dance begin? ମାନେ କୁଚିପୁଡ଼ି ଡ୍ୟାନ୍ସ କେଉଁ ଜାଗାରେ ଏଇଟା ଆରମ୍ଭ ହୋଇଥିଲା? କୁଚିପୁଡ଼ି ଡ୍ୟାନ୍ସ। 17 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କୁଚିପୁଡ଼ି ଡ୍ୟାନ୍ସ ଅଛି। ଆନ୍ଧ୍ରପ୍ରଦେଶ କୁଚିପୁଡ଼ି ଡ୍ୟାନ୍ସ, ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। Next question, which is the Gandhari style painter was painted by? ଦେଖନ୍ତୁ, ଗାନ୍ଧାରୀ ଷ୍ଟାଇଲ୍ ଗୋଟେ ପେଣ୍ଟ ମାନେ ସେଟା କିଏ ପେଣ୍ଟ କରିଥାନ୍ତି? ଶୈବିଜିମ୍, ମହାୟାନ ସମ୍ପ୍ରଦାୟ, ହିନାୟ ସମ୍ପ୍ରଦାୟ ଆଉ ନନ୍ ଅଫ୍ this. Answer କ'ଣ ହେବ? ଦେଖନ୍ତୁ, ଏଇଟା ହେଉଛି ମହାୟାନ। ମହାୟାନ ସମ୍ପ୍ରଦାୟ ଗୋଟେ ଅଛନ୍ତି, ସେମାନେ କି ଆମର ଯେଉଁ ଗାନ୍ଧାରୀ ଷ୍ଟାଇଲ୍ର ପେଣ୍ଟ କରିଥାନ୍ତି। ଠିକ୍ ଅଛି। Next question, who was the architect who design Taj Mahal? ତାଜମହଲକୁ କିଏ ଡିଜାଇନ୍ କରିଥିଲେ? ହୁ ଡିଜାଇନ୍, କ୍ୱେଶ୍ଚନ୍ କ'ଣ ଦେଇଛି? Who was the architect who design Taj Mahal? ତାଜମହଲକୁ କିଏ ଡିଜାଇନ୍ କରିଥିଲେ? ମନେ ରଖନ୍ତୁ, ମାଷ୍ଟର ଜେସୁସ୍। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ମାଷ୍ଟର ଜେସୁସ୍ ଯିଏକି ତାଜମହଲକୁ ଡିଜାଇନ୍ କରିଥିଲେ। According to the belief of Buddhist, who was considered the next avatar Gautam Buddha? ମାନେ ବୁଦ୍ଧ ଅନୁସାରେ, ବୁଦ୍ଧିଷ୍ଟ ଅନୁସାରେ ଗୌତମ ବୁଦ୍ଧଙ୍କର ନେକ୍ସଟ ଅବତାର କ'ଣ? କଲ୍କି, ଆତ୍ରେୟ, ମୈତ୍ରେୟ ଆଉ ନାଗାର୍ଜୁନ। ଆନ୍ସର୍ କ'ଣ ହେବ? ଦେଖନ୍ତୁ, ବୁଦ୍ଧିଷ୍ଟ ଅନୁସାରେ ଆପଣଙ୍କ ଯେଉଁ ଗୌତମ ବୁଦ୍ଧଙ୍କର ନେକ୍ସଟ ଅବତାର ହେଉଛି କଲ୍କି ଅବତାର। Next question, which of the following emperor Akbar was construct in Fatehpur Sikri? ମାନେ ଏଇ ଯେଉଁ ଫତେପୁର ସିକ୍ରିରେ କେଉଁ ଜିନିଷ ତିଆରି କରାଯାଇଛି, କିଏ ତିଆରି କରିଥିଲେ? ଏମ୍ପରର, ମାନେ ଏମ୍ପରର ଆକବର। ଆକବର ଫତେପୁରରେ କେଉଁ ଜିନିଷ ତିଆରି କରିଛନ୍ତି? ମତିଲାଲ, ହୀରାମହଲ, ପଞ୍ଚମହଲ ଆଉ ରଙ୍ଗମହଲ।
ମନେ ରଖନ୍ତୁ, ପଞ୍ଚମହଲ। ପଞ୍ଚମହଲ ତିଆରି କରିଛନ୍ତି କିଏ? ଆକବର ରାଜା। କେଉଁଠି? ଆପଣ ଫତେପୁରରେ। ଗୋଟେ ଜାଗା ହେଉଛି ଫତେପୁର। Which king was the iron pillar located near the Qutub Minar? Which king was the iron pillar? ମାନେ କୁତୁବ ମିନାର ପାଖରେ ଗୋଟେ ଅଛି ଆପଣ ଆଇରନ୍ ପିଲର, ସେ ଆଇରନ୍ ପିଲରକୁ କିଏ ତିଆରି କରିଥିଲେ? ମନେ ରଖନ୍ତୁ, ଆନ୍ସର୍ ହେବ ଆମର ଚନ୍ଦ୍ରଗୁପ୍ତ ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯିଏକି କୁତୁବ ମିନାର ପାଖରେ ଥିବା ଆଇରନ୍ ପିଲରକୁ ତିଆରି କରିଥିଲେ। Which society was established by Swami Dayananda Saraswati? Swami Dayananda Saraswati କେଉଁ ସୋସାଇଟିକୁ ସେ କେଉଁ ସମାଜକୁ ନିଜେ ତିଆରି କରିଥିଲେ? ଆନ୍ସର୍ କ'ଣ ହେବ? ଆର୍ଯ୍ୟ ସମାଜ ହେବ ରାଇଟ୍ ଆନ୍ସର୍। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ। ବ୍ରହ୍ମ ସମାଜ କିଏ ତିଆରି କରିଥିଲେ? ରାଜା ରାମମୋହନ ରାୟ। ମନେ ରାଜା ରାମମୋହନ ରାୟ, ବ୍ରହ୍ମ ସମାଜ। Next question, which of the following has build the, କ'ଣ ଦେଇଛି, ଇଦସଖାନା? ଆକବର, ଔରଙ୍ଗଜେବ, ଶାହଜାହାନ ଆଉ ଜାହାଙ୍ଗୀର। Which of the following has build the Iddakhana? ଏଟା ଆନ୍ସର୍ ହେଇଯିବ ଆପଣଙ୍କ ଆକବର ହେଇଯିବ right answer, Akbar. Next question, India first women become ruler? ମାନେ ଭାରତର ପ୍ରଥମ ରୁଲର କିଏ? କେଉଁ ଶାସକ କିଏ? ମହିଳା ଶାସକ କିଏ? ରାଜିଆ ବେଗମ, ଚାନ୍ଦ ବିବି, ରାଣୀ ଲକ୍ଷ୍ମୀବାଇ, ନନ୍ ଅଫ୍ this. ମନେ ରଖନ୍ତୁ, ରାଜିଆ ବେଗମ, ଯିଏକି ଭାରତର ପ୍ରଥମ ଶାସକ, ମହିଳା ଶାସକ। Where was Tipu Sultan rule? ମାନେ ଟିପୁ ସୁଲତାନ କେଉଁଠି ଶାସନ କରିଥିଲେ? ହାଇଦ୍ରାବାଦ, ଅହମ୍ମଦନଗର, ମହୀଶୂର, ବିଜାପୁର। ସାଦା କ୍ୱେଶ୍ଚନ୍, ଟିପୁ ସୁଲତାନ ମହୀଶୂର ଥିଲେ, ଠିକ୍ ଅଛି। ଟିପୁ ସୁଲତାନ ମହୀଶୂର ଥିଲେ। Next question, who was the first Muslim inventor in India? Answer କ'ଣ ହେବ? ଆନ୍ସର୍ ଯିବ ଆପଣଙ୍କର ମେହମ୍ମଦ ବିନ୍ କାସିମ, ମେହମ୍ମଦ bin Qasim. Next question, the first Indian emperor was established? First Indian emperor was established? Kanishka, Harsha, Sikh great, Chandragupta Maurya. ଭାରତର ପ୍ରଥମ ଶାସକ କିଏ ଥିଲେ? ଯିଏକି ଜଣେ ଆମର ଭାରତୀୟ ଥିଲେ, ତାଙ୍କ ନାଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆପଣ ଫିଲ୍ମ ଦେଖିଥିବେ, ଗୋଟେ ସିରିଏଲ୍ ଆସୁଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଗୋଟେ ଫିଲ୍ମ ସିରିଏଲ୍ ଆସୁଥିଲା, ବହୁତ ବଡ଼ ସିରିଏଲ୍ ଆଉ ଭଲ ଲାଗୁଥିଲା ବି ସେଇଟା ଦେଖିଥିବେ ଆପଣ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Which tombs are considered sacred by Sikh by Nand Guru? Which tombs are considered sacred by Sikh by Nanda Guru? Answer କ'ଣ ହେବ? ଏଇଟା ଗୁରୁ ଗୋବିନ୍ଦ ସିଂ ହେବ right answer, Guru Gobind Singh. Who destroyed the famous Somnath temple? Answer କ'ଣ ହେବ? Who destroyed the famous Somnath temple? Question କ'ଣ ଦେଇଛି? ସୋମନାଥ ଟେମ୍ପଲ୍ କିଏ ଡେଷ୍ଟ୍ରୟ, କିଏ ଧ୍ୱଂସସାତ କରିଥିଲେ? ଅବଭିୟସଲି ହେବ ଆପଣ ସୁଲତାନ ମହମ୍ମଦ ହେବ ରାଇଟ୍ ଆନ୍ସର୍। ସୁଲତାନ ମହମ୍ମଦ, ଯିଏକି ସୋମନାଥ ଟେମ୍ପଲକୁ ଡେଷ୍ଟ୍ରୟ କରିଥିଲେ। Which of the following is the oldest monument? ନିମ୍ନଲିଖିତ ମଧ୍ୟରେ ସବୁଠୁ ପୁରୁଣା ମନୁମେଣ୍ଟ କ'ଣ? କୁତୁବ ମିନାର, ତାଜମହଲ, ଅଜନ୍ତା କେଭ୍ସ, ଖଜୁରାହୋ। କେଉଁଟା ସବୁଠୁ ପୁରୁଣା? ସେଟା ହେଉଛି ଅଜନ୍ତା କେଭ୍, ଠିକ୍ ଅଛି। ଅଜନ୍ତା ଗୁମ୍ଫା ସବୁଠୁ କ'ଣ? ସବୁଠୁ ପୁରୁଣା, oldest monument. Did the people of Indus civilization worship? ମାନେ ଯେଉଁ ସିନ୍ଧୁ ଘାଟି ସଭ୍ୟତା ଲୋକମାନେ ଥିଲେ, ସେମାନେ କାହାକୁ ପୂଜା କରିଥିଲେ? ପଶୁପତି, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର। ସାଦା କ୍ୱେଶ୍ଚନ୍ ଏଇଟା। ଏଇଟା ତ ଆପଣ କ'ଣ ହେଇଯିବ ଆନ୍ସର୍? ଦେଖନ୍ତୁ, did the people of Sindhu Valley civilization worship Pashupati, Brahma, Vishnu, Indra? ଆମେ କହିପାରିବା ପଶୁପତି ରାଇଟ୍ ଆନ୍ସର୍, ପଶୁପତି ହେବ right answer. Are Tripitaka religious text? Jain, Hindu, Muslim, Buddhist. Answer ଆପଣ ବୁଦ୍ଧିଷ୍ଟ ହେଇଯିବ right answer, Buddhist. Next question, when was the third battle of Panipat? Panipat third ଯୁଦ୍ଧ କେବେ ହୋଇଥିଲା? 61 ହେଇଯିବ ରାଇଟ୍ ଆନ୍ସର୍, 1761, ଠିକ୍ ଅଛି। 1761ରେ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। Next question, the foundation of Mughal Empire is considered after which fight? ମାନେ ମୋଗଲ ଏମ୍ପାୟାର, ମାନେ ମୋଗଲ ଶାସକ କେବେ ଫାଉଣ୍ଡେସନ୍ ତାର ପଡ଼ିଲା ମୋଗଲ ସାମ୍ରାଜ୍ୟର, କେଉଁ ଯୁଦ୍ଧ ପରେ? ଏଟା ଆପଣଙ୍କର ପାନିପତର ଫାର୍ଷ୍ଟ ଯୁଦ୍ଧ ପରେ, ପାନିପତର ଫାର୍ଷ୍ଟ ଯୁଦ୍ଧରେ, ଠିକ୍ ଅଛି। Next question, when was the Mughal dynasty established in India? Mughal dynasty ଇଣ୍ଡିଆରେ କେବେ ଏଷ୍ଟାବ୍ଲିଶ ହେଲା? ମନେ ରଖନ୍ତୁ, ଆନ୍ସର୍ 1526 ରାଇଟ୍ ଆନ୍ସର୍। 1526 ମସିହାରେ ହେଇଥିଲା। କ'ଣ ଆପଣଙ୍କର ମୋଗଲ ଡାଇନାଷ୍ଟି ଇଣ୍ଡିଆରେ ଏଷ୍ଟାବ୍ଲିଶ ହୋଇଥିଲା। Next question, when was Plassey war fought? ମାନେ ପଲାସି ଯୁଦ୍ଧ କେବେ ହେଇଥିଲା? ସାଦା କ୍ୱେଶ୍ଚନ୍, ପଲାସି ଯୁଦ୍ଧ କେବେ ହେଇଥିଲା? ଏଇଟା ତ ଆପଣଙ୍କର 1757 ହେଇଥିଲା, 1757 ହେଇଥିଲା। ମନେ ରଖନ୍ତୁ, ଆନ୍ସର୍ ଆପଣ ଜୁନ୍ 23 1757 ଏଡି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ମୁଁ କହିବି, ଯେଉଁମାନଙ୍କୁ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି ନା, ଆପଣମାନଙ୍କୁ ଗାଇଡ଼ ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ବୁକ୍ ଷ୍ଟୋରରେ ମିଳିଯିବ। Digital Odisha online book store ଆପଣ ସର୍ଚ୍ଚ ମାରିବେ ଗୁଗୁଲରେ, ଆପଣଙ୍କୁ ଫାର୍ଷ୍ଟ ପେଜ୍ରେ ଆସିଯିବ। ସେଠି ଆପଣଙ୍କୁ ସବୁ କିଛି ଗାଇଡ଼ ମିଳିଯିବ। ଯେଉଁଟା ଯେକୌଣସି ଗାଇଡ଼ ଦରକାର, ଆପଣ ସେଠି ମିଳିଯିବ। ଜିଏସ୍ ହଉ, ଜିକେ ହଉ, କମ୍ପ୍ୟୁଟର ହଉ, ମ୍ୟାଥ୍ ହଉ, ରିଜନିଂ ହଉ କିମ୍ବା ଆପଣଙ୍କର ଜିକେ ହଉ କିମ୍ବା ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ, ଆପଣ ସେଠି ଗାଇଡ଼ ମିଳିଯିବ। ଥିଓରି ସହିତ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ MCQ, ଯେଉଁମାନଙ୍କ ଦରକାର ଆପଣ ଯାଇକି ନେଇପାରିବେ।
ଠିକ୍ ଅଛି। When was the War of Buxar started? Buxar ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର 1763 ମସିହା। 1763 ମସିହାରେ ବକ୍ସର ଯୁଦ୍ଧ ଆରମ୍ଭ ହୋଇଥିଲା। Next question, who build the Red Fort of Delhi? ଦିଲ୍ଲୀର ରେଡ୍ ଫୋର୍ଟ କିଏ ତିଆରି କରିଥିଲେ? 43 number question, Red Fort Delhi, ଦିଲ୍ଲୀର ରେଡ୍ ଫୋର୍ଟ କିଏ ତିଆରି କରିଥିଲେ? ମନେ ରଖନ୍ତୁ, ଶାହଜାହାନ ତିଆରି କରିଥିଲେ। ଶାହଜାହାନ, ଯିଏକି ଆପଣଙ୍କର ଇଏରେ ବି ତିଆରି କରିଥିଲେ, ତାଜମହଲ ମଧ୍ୟ ତିଆରି କରିଥିଲେ ଶାହଜାହାନ। ସେମିତି ରେଡ୍ ଫୋର୍ଟ, ଦିଲ୍ଲୀର ରେଡ୍ ଫୋର୍ଟ ମଧ୍ୟ ତିଆରି କରିଥିଲେ ଶାହଜାହାନ। Who was the Peshwa of Shivaji administration? ମାନେ ଶିବାଜୀ ଆଡମିନିଷ୍ଟ୍ରେସନର ପେଶୱା କିଏ ଥିଲେ? ଆନ୍ସର୍ କ'ଣ ହେବ? Who was the Peshwa in Shivaji administration? ସେଟା ହେଉଛି ଆମେ ପେଶୱା କାହାକୁ କହୁଥିଲା? ପେଶୱା ହେଉଛି ଚିଫ୍ ମିନିଷ୍ଟର। ଠିକ୍ ଅଛି। Next question, what was the first fully colourful film in India? Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର Queen of Jhansi, Queen of Jhansi. When was the Vienna Conference? Vienna Conference କେବେ ହୋଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 1815 ମସିହାରେ ଭିଏନା କନଫରେନ୍ସ ହେଇଥିଲା। ମନେ ରଖନ୍ତୁ, 1815 ମସିହା, 1815 ମସିହା। Which country is called the Patience of Europe? Patience of Europe, answer କ'ଣ ହେବ? ଏଟାକୁ ଆମେ ତୁର୍କୀ କହିପାରିବା। Next question, when did integration Germany was completed? Integration of Germany was completed. Answer କ'ଣ ହେବ? 1871 ମସିହା, 1871 ମସିହା ହେବ right answer. Which year was the Act of Union passed? Union Act pass, Union of Act କେବେ ପାସ୍ ହେଇଥିଲା? ମନେ ରଖନ୍ତୁ, 1707 ମସିହାରେ ହେଇଥିଲା ଏଇଟା, 1707 ମସିହା। When did the Bolshevik Revolution occur? ମାନେ କେବେ ବୋଲସେଭିକ୍ ରେଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା, କେବେ ହେଇଥିଲା ଏଟା? ଆନ୍ସର୍ ହେବ ଆପଣଙ୍କର 1899 ମସିହାରେ, 1899 ମସିହାରେ। ଠିକ୍ ଅଛି। ୟାର PDF ମୁଁ କେମିତି ଡାଉନଲୋଡ଼ କରିବି ମୁଁ କହିଲି ଆପଣଙ୍କୁ, ଯାଇକି ଆପଣ ଡାଉନଲୋଡ଼ କରିନେବେ। digitaloodisha.edu.inରେ ଆପଣ ଭିଜିଟ୍ କରିକି ୟାର PDF ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଓକେ, thank you.